ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଆଉ ଗୋଟେ ବହୁତ ବଢ଼ିଆ ସୁନ୍ଦର ଜାଗାକୁ, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ଆସୁଛି। କେଉଁଝର ଟାଉନରୁ ପ୍ରାୟ 31 କିଲୋମିଟର ଏବଂ ଆପଣ ଯଦି ଘଟଗାଁ ପଟୁ ଆସୁଛନ୍ତି, ତାହେଲେ 25 କିଲୋମିଟର ପଡ଼ିବ। ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିବେନି ଆମେ କେଉଁଠିକି ବାହାରିଛୁ। ତେଣୁ ମୁଁ ଆଉ ଡେରି ନକରି କହିଦେଉଛି, ଆମେ ଆଜି ବାହାରିଛୁ ଲବ କୁଶ ଯେଉଁଠି ଜନ୍ମ ହୋଇଥିଲେ। ଆପଣ ଯଦି ଘଟଗାଁ ପଟୁ ଆସୁଛନ୍ତି, ତାହେଲେ ଗୋଟେ ଛକ ପଡ଼ିବ ଖଣ୍ଟଘର। ସେଇ ଛକରୁ ଆପଣ ଲେଫ୍ଟକୁ ଯିବେ। ଆଉ ଯଦି ଆପଣ ଆସୁଛନ୍ତି କେଉଁଝର ପଟୁ ଆସୁଛନ୍ତି, ତାହେଲେ ଢେଙ୍କିକୋଟରୁ ଆପଣ ଭିତରକୁ ଯିବେ। ରାଇଟ୍ ସାଇଡ଼୍କୁ ଗଲେ ସୀତାବିଞ୍ଜ ରାସ୍ତା ପାଇଯିବେ। ସେଇଠୁ ପ୍ରାୟ 10 କିଲୋମିଟର ହେବ। କ'ଣ ପାଇବେ, ଆମେ ପହଞ୍ଚିଗଲେ। ଏଇଟା ଗୋଟେ କ୍ଷେତ୍ରପାଡ଼ା ୱିକଲି ମାର୍କେଟ। ଦେଖନ୍ତୁ ମାର୍କେଟ କେମିତି ଟିକେ ଅଛି, ଭିଡ଼ ଅଛି। ଆମେ ଟିକେ ଆଗକୁ ଯିବା। ଆଗକୁ ଗଲେ ପଡ଼ିବ ଖଣ୍ଟଘର ଗୋଟେ ଛକ ପଡ଼ିବ, ସେଇଠୁ ଆମେ ଲେଫ୍ଟକୁ ଯିବା। ସେଇଠୁ ଲେଖା ହେଇଥିବ, ଦେଖନ୍ତୁ ବୋର୍ଡ଼ରେ ଲେଖା ହେଇଥିବ ଢେଙ୍କିକୋଟ ଟୁ ଡାଙ୍ଗୁଆପଶି, ପ୍ରାୟ 12ରୁ 13 କିଲୋମିଟର ଲେଖା ହେଇଥିବ। ସେଇ ରାସ୍ତାରେ ଆମେ
ପଚାରିଦେବା, ପଚାରିଦେବା। ଭାଇ, ସୀତାବିଞ୍ଜକୁ ରାସ୍ତାଟା? ହଁ, ଏଇଟା।
ଆମେ ବର୍ତ୍ତମାନ ଡାଙ୍ଗୁଆପୋଷି ଛକରେ ପହଞ୍ଚି ଯାଇଛେ। ସେଇଠୁ ଆମେ ଲେଫ୍ଟକୁ ଯିବା। ଲେଫ୍ଟକୁ ଗଲାବେଳେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଲେଖା ହେଇଛି ସାଇନ୍ ବୋର୍ଡ଼ରେ ମା ସୀତା ଠାକୁରାଣୀ ମନ୍ଦିରକୁ ରାସ୍ତା।
ସେପଟେ ମନ୍ଦିରକୁ ରାସ୍ତା ଅଛି।
ବର୍ତ୍ତମାନ ଆମେ ପହଞ୍ଚିଗଲେ ସୀତାବିଞ୍ଜ ମନ୍ଦିର ପାଖରେ। ଦେଖନ୍ତୁ କେମିତି ରହିଛି ମନ୍ଦିର ଚାରିପାଖେ। ଉପରେ ମନ୍ଦିର ଅଛି, ଲେଖା ହେଇଛି ସୀତାବିଞ୍ଜ ମନ୍ଦିର। ଛୋଟ ଜାଗାଟା। ଗୋଟେ ଦୋକାନ ଅଛି, ପୂଜା ସାମଗ୍ରୀ ଦୋକାନ। ଲେଫ୍ଟ ସାଇଡ୍ ରହିଛି ପାର୍କିଂ ରାସ୍ତା, ଏପଟେ ରହିଛି ପାର୍କିଂ ରାସ୍ତା। ଏପଟେ ଗୋଟେ ହୋଟେଲ ଅଛି। ଏପଟେ ଗୋଟେ ରାସ୍ତା ଅଛି, କ'ଣ ନଦୀକୁ ରାସ୍ତା ଅଛି। ନନା ହୋଟେଲ, ଡାଙ୍ଗୁଆପଶି, କେଉଁଝର। ଏଠି ଗୋଟେ ଫାଷ୍ଟଫୁଡ଼ ଦୋକାନ ବି ଅଛି। ଗୋଟେ ଯଜ୍ଞ ହେଉଥିଲା ବୋଧେ, ଦେଖନ୍ତୁ। ଏମିତି ରହିଛି, ଚାରିପାଖେ ରହିଛି। ଓମକାର ବ୍ରହ୍ମ ଯଜ୍ଞ। ଏଠି କେବଳ ପୂଜା ସାମଗ୍ରୀ ଦୋକାନ ଗୁଡ଼ା ହିଁ ଅଛି। ଲେଫ୍ଟ ସାଇଡ୍ ଗୋଟେ ରାସ୍ତା ଗୋଟେ ଅଛି, ସେପଟେ ଯାଉଛି ବୁଲିବାକୁ, ଦେଖିବା କ'ଣ ଅଛି। ଏପଟେ ପେଣ୍ଟିଂ କରୁଛନ୍ତି, ଗୋଟେ ପେଣ୍ଟିଂ କରୁଛନ୍ତି, ଦେଖିବା କ'ଣ। ରାମ, ଲକ୍ଷ୍ମଣ, ମାତା ସୀତାଙ୍କର ପେଣ୍ଟିଂ କରୁଛନ୍ତି ଭାଇ ବୋଧେ, ଟିକେ ପଚାରିବା। କ'ଣ ଭାଇ, ପେଣ୍ଟିଂ ଚାଲିଛି ରାମ, ଲକ୍ଷ୍ମଣ, ମାତା ସୀତାଙ୍କର ନା? ଆପଣଙ୍କ ଘର ଏଇଠି? ଆପଣଙ୍କ ନାଁଟା କ'ଣ କହିଲେ? କ'ଣ ମହାପାତ୍ର ନା? ଘର କେଉଁ ଜାଗାରେ? ପାଖରେ ନା? ଏ ଗୋଟେ ଜାଗାରେ କରିଛନ୍ତି ନା ଆଉ ଭିତରେ ବି ଅଛି? ଏପଟେ ଯେଉଁ ରାସ୍ତାଟା ଯାଇଛି ସେପଟେ କ'ଣ ଅଛି? ସେପଟେ ଯେଉଁ, ହଁ, ବୁଲିବା ପାଇଁ ନା? ହଉ, ଠିକ୍ ଅଛି ତାହେଲେ, ଧନ୍ୟବାଦ ଭାଇ। ଆଉ ଟିକେ ବୁଲି ଆସିବା ସେପଟେ। ଦେଖିଲେ, ଶୁଣିଲେ, ଭାଇ ଆମର ଏଠି ପେଣ୍ଟିଂ ତିଆରି କରିଛନ୍ତି ରାମ, ଲକ୍ଷ୍ମଣ, ମାତା ସୀତାଙ୍କର, ମାନେ ସ୍ୱ ଇଚ୍ଛାରେ ପେଣ୍ଟିଂ ତିଆରି କରିଛନ୍ତି। ଗୋଟେ ଭଲ ପ୍ରୟାସ। ଗୋଟେ ସୀତାବିଞ୍ଜ ଯେହେତୁ ଲବକୁଶଙ୍କର ଏଠି ଜନ୍ମସ୍ଥାନ ବୋଲି ବିଶ୍ୱାସ କରାଯାଏ କିମ୍ବଦନ୍ତୀ ଅନୁସାରେ।
ମାତା ସୀତାଙ୍କ ଗର୍ଭରୁ ଲବ କୁଶ ଏଇଠାରେ ଜନ୍ମଗ୍ରହଣ କରିଥିଲେ
ବୋଲି ବିଶ୍ୱାସ କରାଯାଏ। ଚାଲନ୍ତୁ ଯିବା, ଟିକେ ବୁଲିବା, ଦେଖିବା କ'ଣ ଅଛି।
ଗୁମ୍ଫା ଅଛି ସବୁ।
ଏପଟେ ଆମେ ଟିକେ ବୁଲିକି ଯାଇକି ସେପଟେ ଦେଖିବା ଆଉ।
ହଁ, ଏଇଟା ଆଗେ ପଳନ୍ତୁ। ଏଇଟା ଦେଖିବେ, ଗୋଟେ ବିରାଟ ବଡ଼ ପଥରଟେ, ମାତ୍ର 2 ଇଞ୍ଚ ଲାଗିଛି।
2 ଇଞ୍ଚ ଲାଗିଛି।
ଭରାଣରେ ଅଛି।
ଇଏ ମଣ୍ଡା ପଥର।
ମଣ୍ଡା ପଥର।
ମଣ୍ଡା ପଥର କୁହାଯାଏ।
ଏଇଠି ଆସନ୍ତୁ, ଦେଖିବେ।
ଚାଲନ୍ତୁ ଯିବା।
ସେଇ ଯୋଉ ପଥର ଦେଖାଯାଉଛି, ତାର ପଛପଟେ ଅଛି।
ହୁଁ ହୁଁ ଏପଟେ ରାସ୍ତା ଅଛି।
ହଁ, ଏଇଟା ଯାଆନ୍ତୁ। ଏ ପୁରା ଏଇଟା ଆମେ ଦେବୁ ଯେ ସବୁ ଜାଣିଯିବ ଯେ, କିନ୍ତୁ ଜାଣିପାରୁନୁ ଆଉ କୋଉଟା କ'ଣ ଲେଖା ଆରମ୍ଭ କଲୁ ପରା ଆଜି।
ହୁଁ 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 ଓହୋ, ତାହେଲେ ଲେଖୁଛନ୍ତି ନା?
ଏଇ ସାଇଡ୍ ସାଇଡ୍ରେ ପଳନ୍ତୁ।
ଏଇପଟେ ରାସ୍ତା ଅଛି ନା?
ଏଇ ସାଇଡ୍ରେ ପଳେଇବେ, ଏକାଥରେ ସେଇ ପଥର ପଛପଟକୁ ଯିବେ, ଦେଖିବେ ଗୋଟେ ଗଳିକିରି ଯିବେ। ସେଇଠି ଦେଖିବେ। ଆଜ୍ଞା, ନାଇଁ, ମୋତେ ଟାଇମ୍ ନାହିଁ।
ଟିକେ ଦେଖେଇ ଦଉନାହାନ୍ତି, ଚାଲୁନାହାନ୍ତି।
ସେ 500 ହବନି, ମୁଁ ବୋଲିଥାନ୍ତ ନା, ସେ 10,000 ମଙ୍ଗିଛି। ଆଚ୍ଛା। ସେ 10,000 ମଙ୍ଗିଛି ବା। ଏଇଆ ସବୁ ଆର୍ଟିଷ୍ଟ ଲାଗିଲେ ଆଜି ତ ଚାଲିବ।
କାମ ଚାଲିଛି ନା?
କାମ ଷ୍ଟାର୍ଟ ହେଲା।
ଆପଣଙ୍କର କମିଟି ହେଇଛି?
ହଁ, ଏଟା ଗୋଟେ କମିଟି ଅଛି।
ଓହୋ। ଏଠି ମେଳା ହୁଏ କି ମଉସା?
ହଁ, ଜୁନ୍ 14 13ରୁ 18 ମେଳା ହୁଏ।
ରଜ ବେଳେ?
ରଜରେ।
ଓହୋ।
ଏଇଠୁ ଷ୍ଟାର୍ଟ ହେଲା ଆଜିଠୁ। ଯାଉଛୁ ଆଜ୍ଞା, ଯାଉଛୁ ଯାଉଛୁ।
ମାତା ସୀତାଙ୍କ ଦୁଇ ପୁଅ ଲବ କୁଶ ନା ବନାଉଛନ୍ତି। ଭାଇ, ଆପଣଙ୍କ ନାଁଟା?
ନାଁଟା ଅକ୍ଷୟ ଆଜ୍ଞା, ଅକ୍ଷୟ କୁମାର ନାୟକ।
ଅକ୍ଷୟ କୁମାର ନାୟକ ନା? ସବୁ ପଥରରେ ତିଆରି କରିବେ?
ନା, କିଛି କିଛି ଯୋଉଟା ଦେଖାଯିବ ସେଇ ଜାଗା ନେଇ ହବ।
ହୁଁ ହୁଁ କଲର୍ ଦେଲେ ବଢ଼ିଆ ଦେଖାଯିବ ଆଉ, ନାଇଁ କି?
ସ୍କେଚ ଆଜି ଆରମ୍ଭ କରୁଛୁ।
ଆସନ୍ତୁ ଯିବା।
ଚାଲନ୍ତୁ। ଆପଣ ସବୁଦିନ ଚଢ଼ୁଛନ୍ତି ଏଇ ପାହାଡ଼ରେ?
ହୁଁ।
ଭଲ ଆଉ, ଆମେ ତ ଗୋଟେ ଦିନ ଚଢ଼ିଲା ବେଳକୁ ଥକି ଯାଉଛେ। ଏମିତି ଗୁମ୍ଫା ସବୁ ପଥର ଗୁଡ଼ା ଟିକେ ଟିକେ ଲାଗିକି ଅଛି ନା?
ଏ ଗୁମ୍ଫା ନାଁ ହଉଛି ଫଳମୂଳ ଗୁମ୍ଫା।
ଫଳମୂଳ ଗୁମ୍ଫା।
ଫଳମୂଳ ଗୁମ୍ଫା। ଯେ ଫଳମୂଳ ଖାଇକି ରହିବ ରହିପାରିବ, ନହେଲେ ରହିପାରିବ ନାହିଁ।
ଓହୋ, ଫଳମୂଳ ଖାଇକି ଗୁମ୍ଫାରେ ରହିବେ?
ହଁ।
ଓହୋ। ଏଗୁଡ଼ା ସବୁ ମଉସା, ପଥର ଗୁଡ଼ା କାହିଁ ଚିହ୍ନ କ'ଣ ପାଇଁ ଦେଇଛନ୍ତି?
ଚଢୁଛ ଭାଇ? ଏଇଆ ସବୁ।
ରାସ୍ତା ପାଇଁ ନା କ'ଣ?
ନାଇଁ, ରାସ୍ତା ପାଇଁ ନାହିଁ, ଏଇଆ ସବୁ ଚିତ୍ର ବନେଇବେ।
ଓହୋ, ଚିତ୍ର ବନେଇବେ ସେଇଥିପାଇଁ ନା?
ଚିତ୍ର ବନେଇବେ, କୁକୁଆ ବନା ହବ, ସେ ଚିହ୍ନ ଦେଇକି ଯାଇଛନ୍ତି ଆଉ।
ହୁଁ ହୁଁ
ଏଇଠାରେ ପଶନ୍ତୁ, ଏଇଠି ପଶନ୍ତୁ, ଯାଇକି ସେଇଠି ଭୀମ ମଣ୍ଡାକୁ ଦେଖିକି ଆସନ୍ତୁ।
ଏଇଠି ବସିଲେ?
ହଁ। ବାସ୍, ସେଇଠି କୁହନ୍ତୁ, ଡାହାଣ ଡାହାଣ କୁହନ୍ତୁ।
ହଉ, ଠିକ୍ ଅଛି। ଦେଖନ୍ତୁ, ମୋ ମଉସାଙ୍କ କହିବା ଅନୁସାରେ ପଶି ପଶି ଆସିଲେ ଆରପଟରେ। ଓ ହଉ।
ତମେ କ'ଣ ଆଗୁଆ ପହଞ୍ଚିଗଲନି? ହଁ, ଏଇ ପଥରଟା। ହଁ, ତମ ନାଁ କ'ଣ? ହଁ, ଏଇଟା ଭୀମ ମଣ୍ଡା। ତୁମ ନାଁ କ'ଣ? ହୁଁ?
ମୋ ନାଁ ନାଥ।
ନାଥ। ତମର?
ଲକ୍ଷ୍ମୀଧର।
ତମର?
ଆୟୁଷ।
ଆୟୁଷ। ଏ ବଢ଼ିଆ ନାଁଟା। ହିରୋ ଟୋକାଟା। ସିଏ ତାର ଅଭ୍ୟାସ ହେଇଯାଇଛି ନା କି, ସବୁବେଳେ ଚଢ଼ୁଛି। ଆଉ ଏଇଟା କ'ଣ ଟିକେ ଲାଗିଛି ପଥରଟା? ହୁଁ ହୁଁ ଭୀମ ମଣ୍ଡା ନା? ଦେଖନ୍ତୁ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ସୀତା ବିଞ୍ଚ ପାଖରେ। ଦେଖନ୍ତୁ, ଏଇ ପଥରଟା କୁହାଯାଏ ଭୀମ ମଣ୍ଡା ବୋଲି କୁହାଯାଏ। ଦେଖନ୍ତୁ, ପଥରଟା ଟିକେ ଲାଗିଛି ପୁରା। ଏ ପଥର ଗୋଡ଼ି ଗୋଡ଼ି ପଥର, ଗୋଡ଼ି ଗୋଡ଼ି ଭଳିଆ ଲାଗିଛି।
50 ଟନ୍ ହବ ନାଇଁ?
ପାରିଯିବ। ଦେଖନ୍ତୁ, ଆର ପଟରେ କିଛି ନାହିଁ, ଏପଟେ କିଛି ଲାଗିନି ନା? ବସ୍ ପଥର ଆଗଟା କ'ଣ ବସ୍ ଭଳିଆ ହେଇଛି ନା କ'ଣ? ଓହୋ, ଆଗଟା ବସ୍ ପଥର, ବସ୍ ଭଳିଆ ହେଇଛି। ବାସ୍। ଏପଟେ ତମ ଘର ସବୁ ଏଇଠି? ହୁଁ, ଆଉ ତମର ଆଜି ସ୍କୁଲ ନାହିଁ? ଆଉ ନାଇଁ ଯାଇ? କାଣା ହେଲା ଯେ ନାଇଁ ଯାଇ? ହୁଁ, କାଲି ପୂଜା କରିଥିଲ ନା? ପୂଜା କରିଥିଲ? କ'ଣ ଭୋଗ କରିଥିଲ ସବୁ? ହୁଁ, କ'ଣ ଭୋଗ କରିଥିଲ? ଚୁଡ଼ା ଭୋଗ? ହଁ, ଭଲ। ସମସ୍ତେ ସ୍କୁଲ ଯାଉ, ସମସ୍ତେ ତାହେଲେ ସ୍କୁଲ ଯାଉଛ ନା? ଆଉ ଭଲ। ଆଉ ଏଇଠି ଯେଉଁ ସ୍କୁଲଟା ଅଛି ସେଇଟା ତ ତଳେ ସେପଟରେ ଅଛି ନା? ହୁଁ ହୁଁ। ଆସ, ପଳେଇ ଆସ, ଚାଲ। ଏଇଠି ଦେଖନ୍ତୁ, ପୁରା ନଈ ନଈ ଯିବାକୁ ପଡ଼ିବ, ଗୁମ୍ଫାରେ ପେଟେଇ ପେଟେଇ ଯିବାକୁ ପଡ଼ିବ। ଏଇଟା ଗୋଟେ ପଥର, ଏଇଟା ପୁରା ଯେମିତି ପଥରଟା କଟା ହେଇଛି ସେମିତି ଦେଖାଯାଉଛି ନା?
ହଁ।
ମୁଁ ସେ ଆପଣଙ୍କ ଘର ଏଇଠି?
ଏଇଠି।
ଓହୋ। ଏଠି ଖାଲି ଗୁମ୍ଫା, ପଥର ଗୁଡ଼ା ଭିତରେ ଗଳି ଗଳି ଯିବାକୁ ପଡ଼ୁଛି। ଦେଖନ୍ତୁ, ଏପଟେ ଗଳିକି କହୁଛନ୍ତି ଏପଟେ ଗୋଟେ ଗୁମ୍ଫା ଅଛି, ଗଳିକି ଯିବେ, ଆରପଟେ ବାହାରିକି ଆସିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, ଦେଖିବା ଆରପଟେ ବାହାରିକି ଆସିପାରୁଛି ନା ନାହିଁ ଦେଖିବା। ମୁଁ ଗୁମ୍ଫାଟାକୁ ପାଉଛି ନା ନାହିଁ ଆଗେ ଦେଖେ, ତାପରେ ଦେଖିବା ଆସୁଛି କି ନାହିଁ। ଏପଟେ ତ କିଛି ଜଣାପଡ଼ୁନି। ମୁଁ ଏତିକ ଚଢ଼ିଲି, ଥକିଗଲି ପୁରା। ବହୁତ ବଢ଼ିଆ ଥଣ୍ଡା ଲାଗୁଛି, ଏଠି ଛାଇ ପଡ଼ିଛି। ଓହୋ, ଏଇପଟେ ଗୋଟେ ଗୁମ୍ଫା ଅଛି। ଏବେ ସବୁ ସଫା କରିଦେଇଛନ୍ତି। ଏଗୁଡ଼ା ସବୁ ସଫା କରିକି ପଥର ଗୁଡ଼ାରେ ସବୁ ପେଣ୍ଟିଂ କରିଛନ୍ତି। ଦେଖନ୍ତୁ କେମିତି ପଥର ଗୁଡ଼ା, କେମିତି ଗୋଟେ ପଥର ଦେହରେ ଆଉ ଗୋଟେ ପଥର ଲାଗିକି ରହିଛି।
ଯେମିତି ସେଟ୍ କରିଦିଆହେଇଛି, ସେମିତି ଲାଗିକି ରହିଛି। ଏବେ ତାଙ୍କର କମିଟିରେ ସବୁ ପିଲାମାନେ, ସବୁ ଲୋକମାନେ ସବୁ ସଫା କରିବାରେ ଲାଗିଛନ୍ତି। ଦେଖନ୍ତୁ, ସୀତା ବିଞ୍ଜର ଚାରିପଟେ କେମିତି ରହିଛି। ଏପଟେ ସବୁ ନୂଆ ବିଲ୍ଡିଂ ଗୁଡ଼ା କରିଦିଆହେଇଛି। ଏଗୁଡ଼ା ସବୁ ପିଣ୍ଡି ଅଛି, ଏପଟେ ସବୁ ଗଛ ଗୁଡ଼ା। ମଝିରେ ଗୋଟେ ଚଉରା ଗୋଟେ କରିଦେଇଛନ୍ତି। ସେପଟେ ରହିଛି ପିଣ୍ଡି ଗୁଡ଼ା ରହିଛି, ସେପଟେ ଭୋଜି କରିବା ପାଇଁ ରହିଛି, ବ୍ୟବସ୍ଥା ରହିଛି। ଆଉ ଏପଟେ ମଧ୍ୟ ଭୋଜି କରିବା ପାଇଁ ବ୍ୟବସ୍ଥା ରହିଛି। ସେମିତି କିଛି ଭୋଜି କରିବା ପାଇଁ ପିଣ୍ଡି ନାହିଁ ସେପଟେ, ଏମିତି ଖାଲି ପିଣ୍ଡି ଦୁଇ ଚାରିଟା କରିଦେଇଛନ୍ତି। ମାର୍କେଟ ରହିଛି ଟିକେ ଦେଖନ୍ତୁ। ମା ସୀତା ଠାକୁରାଣୀଙ୍କ ମନ୍ଦିର, ଚାରିଟେବୁଲ ଟ୍ରଷ୍ଟ, ସୀତାବିଞ୍ଜ, ଚାଙ୍ଗୁଆପୋଷି, ଘଟଗାଁ, କେଉଁଝର। ମୂଲ୍ୟ ସୂଚୀ: ଭୋଗ, ନଡ଼ିଆ, କଦଳୀ, ପୁଅ ଗଳେଇବା, ବାଳପକା, ବଦା ଉତ୍ସବ, ବିବାହ, ସବୁ ପ୍ରକାର ଏଠି ପୂଜା ହେଉଛି। ଏମିତି। ସେଇ ପାହାଚ ଗୁଡ଼ା ଭଲ ଅଛି, ଏଇଗୁଡ଼ା ଟିକେ ଟିକେ। ଏଇଟା କି ଗଛ ଏଟା? ଆମେ ଏଇପଟେ ଯାଇଥିଲେ। ଏଇପଟେ ଦେଖନ୍ତୁ, ମାତା ସୀତାଙ୍କର ଦୁଇ ପୁଅ ହେଉଛି ଲବ କୁଶ, ସବୁ ପେଣ୍ଟିଂ କରାହେଇଛି, ତାକୁ କଲର୍ କରାହେଇନି। ଯେତିକ ଯା ପଥରରେ ସବୁ କଲର୍ କରାହେଇଛି, ଚିହ୍ନ ଦିଆହେଇଛି, ସବୁଗୁଡ଼ାରେ ପେଣ୍ଟିଂ ହେବ। ସବୁ ମାନସିକ ଫିତା ସବୁ ବନ୍ଧା ହେଇଛି ଦି ସାଇଡ଼ରେ। ଚାରିଆଡ଼େ ମାନସିକ ଫିତା ସବୁ ବନ୍ଧା ହେଇଛି। ସେପଟେ ଆହୁରି ପାହାଚ ଅଛି ସେପଟେ ଉପରକୁ ଯିବା ପାଇଁ। ଏଠି ସବୁ ମାନସିକ ଘୋଡ଼ା ସବୁ ଦିଆହେଇଛି। ଛାଡ଼ିବ, ଛାଡ଼ିବେନି। ମାନସିକ ଘୋଡ଼ା ସବୁ ଏପଟେ ଦେଇଛନ୍ତି। ଏପଟେ ଗୋଟେ ଉପରକୁ ଯିବା ପାଇଁ ପାହାଚ ଗୋଟେ ଅଛି, ସେପଟେ ପାଣି ଟାଙ୍କି ମଧ୍ୟ ଗୋଟେ ଅଛି। ଏପଟେ ସବୁ ଦେଖନ୍ତୁ, ଏଇଠି ଗୋଟେ ଗଜରାଜ ଅଛନ୍ତି ଆଉ ଘୋଡ଼ା ସବୁ ମାନସିକ ଘୋଡ଼ା। ଏଇପଟେ ଦେଇକି ଯାଆନ୍ତି ସେପଟକୁ। ଛାଡ଼ନ୍ତି। ହଁ, ଭିଡ଼ିଓରେ ଦେଖିଥିଲି ବା। ଏଇଠି ମାତା ସୀତା ଲବକୁଶଙ୍କୁ ଜନ୍ମ ଦେଇଥିଲେ। ଏବେ ଏନ୍ତୁଡ଼ିଶାଳ ବୋଲି କୁହାଯାଏ ଏଇଠି।
ଏପଟେ ସବୁ ମାନସିକ ଘୋଡ଼ା ସବୁ ଏପଟେ ସବୁ ରଖାହେଇଛି। ଓହ।
ଆଉ ଏଇଠୁ ଷ୍ଟପ୍ କରିବେ, ରିପିଟ୍ ସେ ସେଟା।
ସେପଟେ ସବୁ ଘୋଡ଼ା ଗୁଡ଼ା ସବୁ ସେପଟକୁ ରଖିଦେଇଛନ୍ତି। ତଳୁ ପୁରା ଦେଖାଯାଉଛି ଏମିତି। ଚାଲ, ଏଠି କ'ଣ ଫଟୋ ଉଠେ। ଦେଖନ୍ତୁ, ଯେଉଁଠାରେ ମାତା ସୀତା ଲବକୁଶଙ୍କୁ ଜନ୍ମ ଦେଇଥିଲେ, ଲବକୁଶଙ୍କର ଜନ୍ମସ୍ଥାନ କହିଲେ ଭୁଲ ହେବ ନାହିଁ। ଦେଖନ୍ତୁ, ଏଇପଟେ ଦେଇକି ଆମେ ଆସିଲେ ବର୍ତ୍ତମାନ। ଦେଖନ୍ତୁ, ଏମିତି ଗୁମ୍ଫା, ଏଇ ଗୁମ୍ଫାରେ ଏଇଠାରେ ଲବକୁଶ ଜନ୍ମଗ୍ରହଣ ହେଇଥିଲେ ବୋଲି ବିଶ୍ୱାସ କରାଯାଏ ବା କିମ୍ବଦନ୍ତୀ ଅଛି, ବିଶ୍ୱାସ କରାଯାଏ। ବହୁ ଜାଗାରେ ଏମିତି ଅଛି କି ଲବକୁଶ ଏଇଠାରେ ଜନ୍ମଗ୍ରହଣ କରିଥିଲେ ବୋଲି ବିଶ୍ୱାସ କରାଯାଏ। ମୁଁ ଏଇ ଜାଗାରେ ସୀତା ବିଞ୍ଚରେ ଲବକୁଶ ଜନ୍ମଗ୍ରହଣ କରିଥିଲେ, ଏହା ଠିକ୍ କି ନାହିଁ ମୁଁ ତ ଜାଣେନି। ତଥାପି ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏଇପଟେ ଦେଇକି ଗୁମ୍ଫା ଦେଇକି ଆମେ ଆସିଥିଲେ। ଆମେ ଯାଉଛୁ ବର୍ତ୍ତମାନ।
ଏଠି ବି ପଶିକି ଯାଉଛନ୍ତି ସେପଟୁ।
ସୀତାକୁଣ୍ଡ ବିଷୟରେ ଆପଣ କିଛି କୁହନ୍ତୁ।
ଏଇଠାରେ ଲବକୁଶ ଜନ୍ମଗ୍ରହଣ ହେଇଥିଲେ ବୋଲି ବିଶ୍ୱାସ କରାଯାଏ। ସେଇଥିପାଇଁ ଏଟା ହେଉଛି ଲବକୁଶଙ୍କର ଜନ୍ମସ୍ଥାନ।
ଆଉ ମନ୍ଦିର
କିମ୍ବଦନ୍ତୀ ଅନୁସାରେ।
ମନ୍ଦିର କୋଉଠି?
ଥକିଗଲି ବୁଲି ବୁଲିକା। ଉପରକୁ ଯିବା, ଦେଖିବା ଉପରେ କ'ଣ ଅଛି।
ଏଠି ଗୋଟେ ଭାଇ ଏଠି ମନ୍ଦିର ଦେଖିଲେ ବାପୁ।
ଏପଟେ ଦେଖନ୍ତୁ, ପୁରା ବିରାଟକାୟ ପଥର ଗୋଟେ ଅଛି ପୁରା। ଚାରିଆଡ଼େ ଜଙ୍ଗଲ ପୁରା। ଏପଟେ ଗୁମ୍ଫା, ସେପଟକୁ ରାସ୍ତା ଅଛି। ସେପଟକୁ ଗଳିକି ଗଲେ ସେପଟକୁ ଗୁମ୍ଫା ଗୁଡ଼ାକୁ ରାସ୍ତା ଅଛି।
ସେଇଟା ହବ ପୁରା ସେ ସଟ୍ଟା ଆସିବ।
ଉପରେ କିଛି ନାହିଁ, ଖାଲି ପଥର।
ଏଇଠି ଭଲ ଲାଗୁଛି। ଏଇଠି ଗୋଟେ ବୋତଲ ଉଠେଇବୁ।
ଏଇଠି ବସିଥିବ।
ବର୍ତ୍ତମାନ ସବୁ 7:30 କରିଦେବା।
ଆମେ
ଏ ଗୋଟେ ଫଟୋ ଉଠା।
ଓହ୍ଲେଇକି ଯାଉଛେ ବର୍ତ୍ତମାନ ସୀତାବିଞ୍ଜରେ।
ଫଟୋ।
ଏଇଠି ମାଉସୀ ଗୋଟେ କ'ଣ ଲେଖୁଛନ୍ତି, ଏପଟେ ପଚାରିବା ଯାଇକି।
ଆଉ କୋଉଥିରେ ଆସୁଛନ୍ତି? ବାଇକ୍ରେ 20 ଟଙ୍କା ପଡ଼ିବ।
ଏଇଟା କ'ଣ ରେଜିଷ୍ଟର ମେଣ୍ଟେନ୍ ହେଉଛି ମାଉସୀ?
ଆଜ୍ଞା।
କ'ଣ ପାଇଁ ରେଜିଷ୍ଟର ମେଣ୍ଟେନ୍ ହେଉଛି ଏଇଟା?
ଏଇଟା କେତେ ଦୂର ଦୂରରୁ ଭକ୍ତ ଆସୁଛନ୍ତି, କେଉଁ ଜାଗାରୁ, କୋଉଦିନ କେତେ, ଏଇଆ ସବୁ ଏଣ୍ଟ୍ରି ଚାଲିଛି।
କେଉଁଠି କେତେ ଜଣ ଆସିଲେ ଲେଖୁଛନ୍ତି?
ଆଜ୍ଞା।
ହୁଁ।
କେତେ ଏଣ୍ଟ୍ରି ଚାର୍ଜ ଅଛି?
ହୁଁ।
ଏଇଟା ବାଇକ୍ ପିଛା 20 ଟଙ୍କା ଲାଗିବ।
ବାଇକ୍ ପିଛା 20 ଟଙ୍କା ନା?
ଆଜ୍ଞା।
ହୁଁ। ଆଉ ଫୋର୍ ହ୍ୱିଲର୍?
ସେଗୁଡ଼ା 30 ଅଛି ଗୋଟେ, ଆଉ ଗୋଟେ ଅଛି 50 ଟଙ୍କା।
50 ଟଙ୍କା ନା?
ଆଜ୍ଞା।
ଏଠି ଭୋଜି କରିବା ପାଇଁ କ'ଣ ନାହିଁ, ବ୍ୟବସ୍ଥା ନାହିଁ ସେମିତି ଜାଗା?
ଅଛି।
କେଉଁ ପଟେ ଅଛି?
ଅଛି ଆଜ୍ଞା, ସେପଟେ ଏଇ ଯେଉଁ ଟେଣ୍ଟ ମରା ହେଇଛି, ଏଟା ତ ଯଜ୍ଞ ଚାଲିବ।
ହଁ।
ଆର ପଟେ ଭୋଜି ହୁଏ।
ସେଇ ତଳ ପଟେ ନା?
ଆଜ୍ଞା।
ଏଠି ଯଜ୍ଞ କେବେ ହବ?
ଏଇଟା ତ ଆସନ୍ତା ବୁଧବାର ଗୋଟେ ଲାଗିବ, ତାପରେ ଏଇଟା ମାର୍ଚ୍ଚ ମାସରେ ଗୋଟେ ଯଜ୍ଞ ଚାଲିବ।
ମାର୍ଚ୍ଚ ମାସ।
ଆଜ୍ଞା।
ମୁଖ୍ୟ ପୂଜା କୋଉ ଦିନ ହୁଏ? ଯୋଉଟା
ମୁଖ୍ୟ ପୂଜା ଆମର ଏଇଟା ହେଲା ଯେଉଁ ରଜ ସଂକ୍ରାନ୍ତିଟା।
ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି।
ହଁ, ସେଇଟା ଆମର ମାଆଙ୍କର ମେଳା ହେଲା ରଜ ପର୍ବ, ରଜ ସଂକ୍ରାନ୍ତି ଏଇଟା ଚାଲେ।
ହୁଁ।
ସେଟା ତ 7-8 ଦିନ।
ରଜ ଦିନ ନା ରଜ ତା ପରଦିନ
ନାଇଁ, ସେଇ ଯେଉଁ 14 ତାରିଖ।
14 ତାରିଖ ନା?
14 ତାରିଖ।
ଆଜ୍ଞା। ସେଟା ଚାଲିବ 7-8 ଦିନ ଆଉ।
7-8 ଦିନ ପର୍ଯ୍ୟନ୍ତ ମେଳା।
ବହୁତ ପ୍ରବଳ, ବହୁତ ଲୋକ ଆସନ୍ତି ଦେଖିବା ପାଇଁ।
ତ ଠିକ୍ ଅଛି। ଆପଣଙ୍କ ନାଁଟା କହିଲେ ମାଉସୀ?
ପଦ୍ମିନୀ ନାୟକ।
ପଦ୍ମିନୀ ନାୟକ ନା? ଆପଣଙ୍କ ଘର ଏଇଠି?
ହଁ ଏ।
ହଁ, ଆମ ଘର ଏଇଠି।
ଏଇଠି ନା?
ଏଇଟା ଏଇ ମନ୍ଦିର ଆରପଟା ଘରଟା।
ଆରପଟେ ନା?
ଆଜ୍ଞା।
ହଁ, ଠିକ୍ ଅଛି।
ସେମାନେ ରହୁଛନ୍ତି ଆଉ କଲ୍ୟାଣୀ ମଣ୍ଡପରେ ସେଠି ଶୋଉଛନ୍ତି ଜଣେ।
ହୁଁ।
ଆଉ ଯଜ୍ଞ ହେଲେ ରହିବେ। ତାପରେ ଏଇଟା ତ ଆମର ଜଙ୍ଗଲ ଜାଗା ନା ସେପଟେ।
ଏପଟେ କ'ଣ ହାତୀ ଆସନ୍ତି?
ହଁ, ହାତୀ ଆସନ୍ତି ଆଜ୍ଞା, ସବୁଦିନ ହାତୀ। ଏଇଟା ତ କାଲି
ଓ, ଏଠି ଯିଏ ଯେଉଁ ପୂଜା କରନ୍ତି ସିଏ କ'ଣ ସନ୍ଧ୍ୟାବେଳକୁ ପଳାନ୍ତି?
ସନ୍ଧ୍ୟା ବେଳକୁ କହିଲେ 1-2ଟା ପର୍ଯ୍ୟନ୍ତ ରୁହନ୍ତି, ତାପରେ ଖାଇଲେ ଥରେ ପୂଜା କରିବେନି।
ହଁ, ଖାଇସାରିଲେ।
ସନ୍ଧ୍ୟା ମାନେ ଆମର ଦେହୁରୀ ମାନେ ନା, ସେଥିପାଇଁ ଖାଇଲେ।
ହୁଁ। ଏଠି ଦେହୁରୀ ମାନେ ପୂଜା କରନ୍ତି?
ଆଜ୍ଞା, ଦେହୁରୀ ମାନେ ଶବର।
ଠିକ୍ ଅଛି, ଶବର ମାନେ ନା?
ହୁଁ। ଆଉ ଥରେ ଖାଇଲେ ସେମାନେ ଆଉ ଚଢ଼ିବେ ନାହିଁ, ଆଉ ପୂଜା କରିବେ ନାହିଁ।
ହୁଁ।
ଚଢ଼ନ୍ତି କି କିନ୍ତୁ ପୂଜାଟା ଦିଅନ୍ତି ନାହିଁ। ଯିଏ ଭୋଗ ରାଗ ଯାହା ନେଇଥିବ ନିଜେ ଦୀପାଳି ବସେଇକି ଯାଇପାରିବେ, ନିଜେ ପୂଜା କରିକି ବି ଯାଇପାରିବେ।
ପୂଜା କରିବା। ହୁଁ। ଏଠି ମାନସିକ ଥିଲେ ସବୁ ଘୋଡ଼ା ମାନେ ଦଉଛନ୍ତି ନା?
ହଁ, ମାନସିକ ଥିଲେ ସବୁ ମାନସିକ ପୂରଣ ହେଉଛି। ଯାହାର ପିଲାପିଲି ନାହିଁ, ସନ୍ତାନ, ସେଗୁଡ଼ା ବି ଆସିକିରି ସବୁ କରୁଛନ୍ତି।
ହଁ।
ବର୍ଷ ପାଇଲେ ପୁଣି ସନ୍ତାନ ଧରିକି ଆସିଲେ ପୁଣି ତାଙ୍କ ମାନସିକା ଟୁଟେଇବାକୁ ପଡ଼ିବ। ତାଙ୍କର ଦେହୁରୀ ମାନେ ପ୍ରତିକାର କରିକିରି ସେମାନେ ଛାଡ଼ୁଛନ୍ତି ଆଉ।
ହୁଁ।
ଆଉ ତ ଲବ କୁଶଙ୍କ ଜନ୍ମସ୍ଥାନ।
ଜନ୍ମସ୍ଥାନ ଆଉ।
ଆଜ୍ଞା।
ହଉ, ଠିକ୍ ଅଛି ମାଉସୀ, ବହୁତ ବହୁତ ଧନ୍ୟବାଦ। ଆମେ ଆଉ କେବେ ଆସିବା ଆପଣଙ୍କର ଏଠି ତ ରଜ ବେଳକୁ ମେଳା ହେଉଛି, ଦେଖିବା।
ହଁ, ରଜ ସଂକ୍ରାନ୍ତିରେ ମେଳା ଚାଲେ ଆଉ।
ହଁ, ହଉ, ଠିକ୍ ଅଛି ତାହେଲେ। ଆପଣଙ୍କୁ ସୀତା ବିଚ୍ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି ଆମର ଆଜିକାର ବ୍ଲଗ୍ଟି ଶେଷ କରୁଛେ।